କେତେ ଖୁସିରେ ଜେଜେମା ନାତିକୁ ନେଇ ଘରୁ ବାହାରି ପଡ଼ିଥିଲେ ମେଳା ଦେଖି ଯିବାକୁ। ମେଳାରେ କେତେ କ'ଣ ଖେଳଣା ନାତି ପାଇଁ କିଣାଇ ଦେଇଥାନ୍ତେ। ବେଶ୍ ହସ ଖୁସିରେ ଜେଜେମା ନାତିକୁ ନେଇ ମେଳା ଦେଖିବାକୁ ଯାଉଥିବା ବେଳେ ଘଟିଲା ଏମିତି ଅଘଟଣ। କେମିତି କେଜାଣି ତାଙ୍କ ଖୁସି ଉପରେ କାହାର ନଜର ଲାଗିଗଲା। ଜେଜେମା ନାତିକୁ ନେଇ 18 ନମ୍ବର ଜାତୀୟ ରାଜପଥ ପାର ହେଉଥିବା ବେଳେ ଏକ ବାଇକ୍ ନାତି ଉପରେ ମାଡ଼ିଯିବା ସହ ଜେଜେମାକୁ ଧକ୍କା ଦେଇଥିଲା। ଆଉ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଗଲା। ହଁ ଆଜ୍ଞା, ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଶଙ୍କୁଚା ନିକଟରେ। ଏଭଳି ସଡ଼କ ଦୁର୍ଘଟଣା ଦେଖି ସ୍ଥାନୀୟ ଲୋକେ ଘଟଣାସ୍ଥଳରୁ ସ୍ଥାନୀୟ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ନାତିର ମୃତ୍ୟୁ ହୋଇଥିବା ବେଳେ ଜେଜେମାର ବି ମୃତ୍ୟୁ ହୋଇଗଲା। ସୂଚନା ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ଶଙ୍କୁଚା ନିକଟରେ ଯୋଗାଧାତ୍ରୀ ମେଳା ଚାଲିଥିଲା। ସେହି ମେଳା ଦେଖିବାକୁ ସନ୍ଧ୍ୟାରେ ଶଙ୍କୁଚା ଗାଁର ରାସ୍ତା ପାର ହେଉଥିବା ସମୟରେ ଦ୍ରୁତଗତିରେ ଯାଉଥିବା ଏକ ବାଇକ୍ ଜେଜେମା ଆଉ ନାତିକୁ ଧକ୍କା ଦେଇଥିଲା, ଯାହାଫଳରେ ଝାରପୋଖରିଆ ଥାନା ଅନ୍ତର୍ଗତ ଶଙ୍କୁଚା ଗାଁର ଗୁଣଧର ଦେଓଙ୍କର 1.5 ବର୍ଷର ପୁଅ ଶୁଭମ ଦେଓ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ବାରିପଦା ବଡ଼ ମେଡିକାଲକୁ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଶୁଭମ ଆଖି ବୁଜିଦେଲା। ଆଉ ଏପଟେ ଆଈର ଅବସ୍ଥା ବି ସଙ୍କଟାପନ୍ନ ଥିଲା। ପଦ୍ମାବତୀ ଦେଓଙ୍କର ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଗଲା। ତେବେ ଧକ୍କା ଦେଇଥିବା ବାଇକ୍ ଆରୋହୀ ଦୁଇ ଜଣ ଶୀର୍ଷା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ବାଇକ୍ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବାର ଝାରପୋଖରିଆ ଥାନା ପକ୍ଷରୁ ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।